ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ନଦୀ। ଆଖୁଆପଦାରେ ବିପଦ ସଂକେତ ପାଖରେ ବୈତରଣୀର ଜଳସ୍ତର। ବାଲେଶ୍ୱର ବସ୍ତାର ମଥାନୀଠାରେ ଜଳକା ନଦୀ ବିପଦ ସଂକେତ ଟପିଲା। ମହାନଦୀରେ ପାଣି ବଢୁଥିବାରୁ ଆଉ 4 ଗେଟ୍ ଖୋଲିଲା ହୀରାକୁଦ। ଏବେ 14ଟି ଗେଟ୍ ଦେଇ ଚାଲିଛି ଜଳ ନିଷ୍କାସନ। ଲଘୁଚାପର ପ୍ରଭାବରେ ରାଜ୍ୟରେ ଆହୁରି ଛେଚିବ ବର୍ଷା। ଆସନ୍ତାକାଲି ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟିର ସମ୍ଭାବନା। ପାଣିପାଗ ବିଭାଗର ସୂଚନା, 13 ଏବଂ 14ରେ ରହିପାରେ ବର୍ଷାର ସର୍ବାଧିକ ପ୍ରଭାବ। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ଖୋଲିବ କି ମହାପ୍ରଭୁଙ୍କ ରତ୍ନଭଣ୍ଡାର? ଯାଞ୍ଚ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଲା ଏଏସ୍ଆଇ। ପ୍ଲାଷ୍ଟର ଖରାପ ଥିବା ଦର୍ଶାଇ ରତ୍ନଭଣ୍ଡାର ଖୋଲିବାର ବ୍ୟବସ୍ଥା କରିବାକୁ ଚିଠିରେ ଉଲ୍ଲେଖ। ଆଇନ ବିଭାଗ ଏବଂ ଏଏସ୍ଆଇ ଡିଜିଙ୍କୁ ମଧ୍ୟ ଯାଇଛି ଚିଠି। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକରେ ରାସ୍ତା ନଥିବାରୁ ଗର୍ଭବତୀଙ୍କୁ ମେଡିକାଲକୁ ଆଣିବାକୁ ଯାଇପାରିଲାନି ଆମ୍ବୁଲାନ୍ସ। ଖଟିଆରେ 2 କିଲୋମିଟର ବୋହି ଆମ୍ବୁଲାନ୍ସ ନିକଟକୁ ଆଣିଲେ ଗାଁ ଲୋକେ। ସେପଟେ କାଶୀପୁର ଗୋଡ଼ିବାଲିରେ ଗର୍ଭବତୀଙ୍କୁ ଷ୍ଟ୍ରେଚରରେ 2 କିଲୋମିଟର ବୋହି ଆମ୍ବୁଲାନ୍ସ ପାଖକୁ ଆଣିଲେ ପରିବାର। ଉତ୍ତରପ୍ରଦେଶ ବାନ୍ଦା ଜିଲ୍ଲାରେ ଯମୁନା ନଦୀରେ ଡଙ୍ଗାବୁଡ଼ି ଘଟଣା, 3 ଜଣଙ୍କ ମୃତଦେହ ଉଦ୍ଧାର। ଏବେ ମଧ୍ୟ 17 ଜଣ ନିଖୋଜ। ଫତେପୁର ମାର୍କା ଗାଁକୁ ଯାଉଥିବା ବେଳେ ଗତକାଲି ସନ୍ଧ୍ୟାବେଳେ ବୁଡ଼ି ଯାଇଥିଲା ଡଙ୍ଗା। ଆଜି ଶ୍ରୀମନ୍ଦିରରେ ବଡ଼ ଠାକୁରଙ୍କ ଜନ୍ମୋତ୍ସବ। ଦୁଇ ଭାଇ ବଳଭଦ୍ର ଏବଂ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ବାସୁଙ୍ଗା ପାଟରେ ପ୍ରସ୍ତୁତ ହୋଇଛି ରାକ୍ଷୀ। ଏପଟେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ସ୍ୱାଧୀନତା ଦିବସ ପାଳନ ଅବ୍ୟବହିତ ପୂର୍ବରୁ ଝଲସୁଛି ସଂସଦ ଭବନ, ରାଷ୍ଟ୍ରପତି ଭବନ, ଇଣ୍ଡିଆ ଗେଟ୍। ଏପଟେ ମାର୍କେଟରେ ଛାଇ ହୋଇଗଲାଣି ତ୍ରିରଙ୍ଗା। ଭୁବନେଶ୍ୱରରେ ତିରଙ୍ଗା ରାଲି କଲେ ବିଏସ୍ଏଫ୍ ଯବାନ।